ଗୃହର ନେତା, ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା ମୋ ସାଥୀ ସହକର୍ମୀ ଆଦରଣୀୟ ପ୍ରଦୀପ୍ତ ବାବୁ, କଂଗ୍ରେସ ଦଳର ନେତା ମୋ ସହକର୍ମୀ ଆଦରଣୀୟ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ମୁଣ୍ଡା ବିଧାୟକ ମୋ ସହକର୍ମୀ, ରାଜ୍ୟର ମାନ୍ୟବର ପ୍ରଥମ ମହିଳା ସ୍ୱର୍ଗତ ସୁଶୀଳା ଦେବୀ 6/12/1946 ତାରିଖ ଦିନ ହରିୟାଣା ରାଜ୍ୟର ହିସାରର ସତରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1/7/1964 ତାରିଖରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହ ବିବାହ କରିଥିଲେ। ସେ ଜଣେ ଧର୍ମପରାୟଣ ମହିଳା ଓ ସମାଜସେବୀ ଥିଲେ। ସେ ଗରିବ ଅସହାୟ ନିଃସ୍ୱ ଲୋକଙ୍କ ପାଇଁ ଅତ୍ୟନ୍ତ ଦରଦୀ ଥିଲେ। ସେ ବହୁ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ସେ ଦେଶର ଜରୁରୀକାଳୀନ ପରିସ୍ଥିତି ତଥା ସମୟ ପରିସ୍ଥିତିରେ ମହାମାନ୍ୟ ରାଜ୍ୟପାଳଙ୍କୁ ସହଯୋଗ କରୁଥିଲେ। ତାଙ୍କର 22/11/2020 ତାରିଖ ଦିନ 74 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଂଗତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମା ପ୍ରତି ମୁଁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଂଗତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମ୍ବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ ନୀରବ ପ୍ରାର୍ଥନା କରିବା।
ସେ କହିସାରିଲା ପରେ।